ଚକ୍ରର ପରିବର୍ତ୍ତନରେ ଧାରା ଶ୍ରାବଣ ଧରାପୃଷ୍ଠରୁ ଧୀରେ ଧୀରେ ଅପସରି ଯିବା ପାଇଁ ଚେଷ୍ଟା କରୁଥିବା ଅବସରରେ ଦିଗବଳୟ ସେପାରିକୁ ଉଙ୍କି ମାରେ ଶରତ। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। କବିଙ୍କର ଏହି ଉକ୍ତିକୁ ସ୍ପଷ୍ଟ ବାରି ହୁଏ। ଶରତ ଋତୁ ପ୍ରକୃତିରେ ନିର୍ମଳ ଓ ସ୍ୱଚ୍ଛତା ଭରିଦିଏ। ଆକାଶ ବୁକୁରେ ହଟିଯାଏ ଘନ ବାଦଲର ବିଭୀଷିକା। ସାନ୍ଧ୍ୟ ଆକାଶ ନିର୍ମଳ ତାରାଗଣ ମଧ୍ୟେ ଭୋଦୁଆ ଜହ୍ନର ଅଭିସାର ମନମୁଗ୍ଧ କରେ। ଆକାଶରୁ ଝରିପଡ଼େ ମେଞ୍ଚା ମେଞ୍ଚା ଜ୍ୟୋତ୍ସ୍ନା ଓ ଶୀତଳ ଶିଶିର ବିନ୍ଦୁ। ବାଡ଼ିରୁ ଝରିଆସେ ଗଙ୍ଗଶିଉଳି ଓ ଜହ୍ନି ଫୁଲର ବାସ୍ନା। କବି ମଧୁସୂଦନ ରାଓ ଶରତ ଋତୁକୁ ରୂପ ସମ୍ଭାର ଦେଇଥିବା ଫୁଲ ପଙ୍କ୍ତିକୁ ନେଇ ଲେଖିଛନ୍ତି, କାଶତଣ୍ଡି ଫୁଲେ ମହକି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ସୁନ୍ଦର ମାଳତୀ ଗଙ୍ଗଶିଉଳି ଟଗରେ ଧବଳିତ ଉପବନ ଜନମନହରେ। ଅନେକ ଫୁଲର ସମ୍ଭାର ଭିତରେ କାଶତଣ୍ଡି ଫୁଲ ନିଆରା। ଏହି କାଶତଣ୍ଡି ଫୁଲ ଶରତ ଋତୁର ଆବାହକ। ନଈ ପଠାରେ ସବୁଜ ଗୁଳ୍ମ ରାଶି ମଧ୍ୟରେ ଶରତର ଆଗମନରେ ମୁଣ୍ଡ ଟେକେ କାଶତଣ୍ଡି। କବିଗଣ ଏହାକୁ କାମଦେବଙ୍କ ଚାମର ରୂପେ ବର୍ଣ୍ଣନା କରନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ନୀଳକଣ୍ଠ ଦାସ, ଘର ଫାଶୀ। ମୁଁ ପେଶାରେ ଜଣେ ଶିକ୍ଷକ, କିନ୍ତୁ ନିଶା ସାହିତ୍ୟ ସାଧନା।
କ'ଣ କହିବେ କାଶତଣ୍ଡି ଉପରେ?
କାଶତଣ୍ଡି ପ୍ରକୃତିର ଏକ ଅପରୂପ ଶୋଭାର ଅନନ୍ୟ ଲାବଣ୍ୟ ଭରି ରହି ଯେଉଁ ପ୍ରକୃତି ରାଣୀଙ୍କୁ ଅତ୍ୟନ୍ତ ଶୋଭାନ୍ୱିତ କରେ, ତାହା ହେଉଛି କାଶତଣ୍ଡି। କାଶତଣ୍ଡିର ଆଗମନେ ସତେ ଯେମିତି ପୃଥିବୀ ପୃଷ୍ଠରେ ଖେଳିଯାଏ ଏକ ଅପରୂପ ସୌନ୍ଦର୍ଯ୍ୟର ଲହରୀ ଏବଂ ସମସ୍ତେ ଯେମିତି ଅପେକ୍ଷା କରିଥାନ୍ତି କାଶତଣ୍ଡି କେତେବେଳେ ଆସିବ, ତାହା ମାଆଙ୍କର ଆବାହନୀର ସଙ୍ଗୀତ ଗାଇବ ଏବଂ ତା ପୂର୍ବରୁ ବର୍ଷାର ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, ତାହା ପୃଥିବୀ ରାଣୀକୁ ସବୁଜ ସୁନ୍ଦର କରେ। ଏବଂ ଏହା ସହିତ କାଶତଣ୍ଡିର ପ୍ରସ୍ଫୁଟିତ ଅବସ୍ଥାରେ ସତେ ଯେମିତି ସ୍ୱର୍ଗର ପାରିଜାତ ମର୍ତ୍ତ୍ୟ ପୃଷ୍ଠରେ ତାର ସୌନ୍ଦର୍ଯ୍ୟ ଶୋଭା ସବୁଆଡ଼େ ବିଚ୍ଛୁରିତ କରେ। ଏହା କାଶତଣ୍ଡିର ମହତ୍ତ୍ୱ। ଏବଂ କାଶତଣ୍ଡି ଯେଉଁ ବାର୍ତ୍ତା ଦିଏ, ତାହା ମାଆଙ୍କର ଆବାହନୀ, ବିଦାୟୀ ବିଘ୍ନରାଜଙ୍କ ପୂଜାର ଆବାହନୀ ଏବଂ ପରିସ୍ଥିତି ପରିବେଶ ପ୍ରକୃତିକୁ ନେଇ ଅପରୂପ ରୂପଲାବଣ୍ୟରେ ଅପରୂପ ଶୋଭାରାଜିରେ ପୃଥିବୀକୁ ମଣ୍ଡିତ କରୁଥିବା ଅନ୍ୟତମ ଏକ ପୁଷ୍ପର ସମ୍ଭାର କାଶତଣ୍ଡି, ଯାହା ପୃଥିବୀ ରାଣୀକୁ ଅଧିକରୁ ଅଧିକା ଶୋଭାନ୍ୱିତ କରିଥାଏ।
ଆପଣଙ୍କ ପରିଚୟଟା?
ମୁଁ ସୌଭାଗ୍ୟ କୁମାର ମିଶ୍ର, ଶିକ୍ଷକ ପେଶାରେ, କିନ୍ତୁ ସାଧାରଣ ଭାବେ ଜଣେ କବି।
କ'ଣ କହିବେ କାଶତଣ୍ଡି ଉପରେ?
କାଶତଣ୍ଡି ପ୍ରକୃତିର ଏକ ସୁନ୍ଦର ଛବି, ଯିଏକି ଫୁଟିବା ମାତ୍ରେ ଶରତ ଋତୁ ଆସିବାର ଏକ ଆହ୍ୱାନ ଆସେ ବା ଶରତ ଋତୁର ଆଗମନ ଜଣାପଡ଼େ। ପ୍ରକୃତି ରାଣୀ ତାର ସବୁଜିମା ଉପରେ ଧଳା ଶାଢ଼ୀ ପିନ୍ଧି ନଈ ପଠା ତଳେ ସତେକି ତାର ଶାଢ଼ୀକୁ ପଖାଳୁଛି। ପବନର ସୁଅରେ ଝଲସି ଯାଉଥିବା, ଲହରୀ ଖେଳୁଥିବା ଏଇ କାଶତଣ୍ଡି ଫୁଲର ଶୋଭା ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଏହା ଏକ ପ୍ରଣୟର, ପ୍ରେମର, ଦର୍ଶନର ଏବଂ କବିତ୍ୱ ଭାବର ଭାବତ୍ୱ ସୃଷ୍ଟି କରିଥାଏ। ତେଣୁ କାଶତଣ୍ଡି ଶରତ ଋତୁର ଏକ ଅପୂର୍ବ ଶୋଭା। ଆକୁ ନେଇ ପାର୍ବଣ ପର୍ବ ଆରମ୍ଭ ହୋଇଥାଏ ଏହି ଶରତ ଋତୁରେ। ତେଣୁ କବି ଲେଖିଛନ୍ତି, ଏଇ ଶରତ ସକାଳେ ପ୍ରକୃତି ରାଣୀ ଧଳା ଶାଢ଼ୀ ତାର ନଈ ପଠାରେ ପଖାଳେ। ତେଣୁ ସତେ ପ୍ରକୃତି ରାଣୀ ତାର ଧଳା ଶାଢ଼ୀକୁ ସବୁଜିମା ଧଡ଼ି ତଳେ ଏଇ ନଈ ପଠାରେ ପଖାଳିଥାଏ। ନଈ କୂଳ କାହିଁକି, ଚାରିଆଡ଼େ ଏଇ ଦିନ ହେଲେ, ଏଇ ଶରତ ଋତୁ ହେଲେ ହିଁ ଏଇ କାଶତଣ୍ଡିର ଶୁଭ୍ରତାର ଏକ ଲହରୀ ଖେଳିଯାଏ ଆଉ ଚିତ୍ର ଉକୁଟି ଉଠେ।
ସବୁଜ ଧରଣୀ ବୁକୁରେ ଶୁଭ୍ର କାଶତଣ୍ଡିର ଲହରୀ ତରଙ୍ଗାୟିତ ରୂପଜାତି କାହାର ବା ମନଲୋଭା ନ ହେବ। ଇଏ ପ୍ରେମର ପ୍ରତୀକ ରୋମାଞ୍ଚ ଭରା କାଶତଣ୍ଡି। ଜହ୍ନ ରାତିର ଜ୍ୟୋତ୍ସ୍ନାରେ ବୋଧୌତ ଧରଣୀ ବୁକୁରେ କାଶତଣ୍ଡି ଫୁଲର ସମ୍ଭାର ଜନମାନସରେ ରୋମାଞ୍ଚ ସୃଷ୍ଟି କରେ। ଇଏ କାଶତଣ୍ଡିର ଅପରୂପ ଶୋଭା ପ୍ରାଚୁର୍ଯ୍ୟ ଭିତରେ ଆବିର୍ଭାବ ହୁଅନ୍ତି ମା ଦୁର୍ଗା। ଇଏ ଭାରତବର୍ଷ ଭରପୁର ହୋଇଉଠେ ଶାରଦୀୟ ପର୍ବରେ। ସୁନିର୍ମଳ ସ୍ୱଚ୍ଛ ଶରତ ବୁକୁରେ କାଶତଣ୍ଡିର ରୋମାଞ୍ଚ ଭରା ରୂପ ଲାବଣ୍ୟ ପ୍ରେମିକ, ଭାବୁକ, କବି, ଲେଖକ ସମସ୍ତଙ୍କୁ ଆକୃଷ୍ଟ କରେ। କୋଦଳାରୁ ରାକେଶ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।